ସମାଜସେବୀ ଙ୍କ ଦ୍ୱାରା ଏକ ମାନସିକ ଅନଗ୍ରସର ଯୁବତୀ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଗଡ଼ତିଆ ଜୋର ନିକଟରେ ଜଣେ ଅପରିଚିତ ମାନସିକ ଅନଗ୍ରସର ଅତି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଖବର ସମାଜ ପ୍ରତିନିଧି ଧର୍ମଗଡ଼ ଲକ୍ଷ୍ୟଜ୍ୟୋତି ଜାଲ ସମାଜସେବୀ ଢଗ ନାୟକଙ୍କୁ ଜଣାଇଥିବାରୁ ସମାଜସେବୀ ତୁରନ୍ତ ସେହି ସମୟରେ ଯୁବତୀ ଜଣଙ୍କ ପାଖକୁ ଯାଇ ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଏବଂ ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକଙ୍କୁ ଯୋଗାଯୋଗ କରିଥିବାରୁ ସମ୍ପୃକ୍ତ ମାନସିକ ଅନଗ୍ରସର ଯୁବତୀଙ୍କୁ ଯଶୋଦା ଅନାଥ ଆଶ୍ରମରେ ରଖିବା ପାଇଁ ଆଶ୍ରମର ପରିଚାଳକ ଶ୍ୟାମସୁନ୍ଦର ଜାଲଙ୍କୁ କହିଦେଇଥିଲେ। ପରେ ଢଗ ନାୟକ ଗଡ଼ତିଆ ଜୋର ଛକ ନିକଟରୁ ନିଜସ୍ୱ ଖର୍ଚ୍ଚରେ ଯୁବତୀ ଜଣଙ୍କୁ ଆଣି ଯଶୋଦା ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ଯୁବତୀ ଜଣଙ୍କର ବୟସ 30 ବର୍ଷ ହୋଇଥିବା ବେଳେ ଯୁବତୀ ଜଣକ ପୂର୍ବ ଓଡ଼ିଶାର ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟକ୍ରମ ସମୟରେ ଅଙ୍କିତ ସେଠୀ, ପର୍ଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ରସେନ ଗୋପାଳ ମଧ୍ୟ ଉପସ୍ଥିତ ଥିଲେ। ଧର୍ମଗଡ଼ ୟୁପି ଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।